ତିନି ଉତ୍ତର ପୂର୍ବ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ନାଗାଲାଣ୍ଡ, ମେଘାଳୟ ଓ ତ୍ରିପୁରା ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ତାରିଖ ଘୋଷଣା କରିଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତ୍ରିପୁରାରେ ଫେବୃଆରୀ 16 ତାରିଖରେ ଓ ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27 ତାରିଖରେ ହେବ ମତଦାନ। ମାର୍ଚ୍ଚ 2 ତାରିଖରେ ହେବ ଭୋଟ ଗଣତି। ପ୍ରତି ରାଜ୍ୟର 60ଟି ଲେଖାଏଁ ବିଧାନସଭା ଆସନରେ ମତଦାନ ହେବ। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁରା ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି? ମୁଖ୍ୟ ନିର୍ବାଚନ କମିଶନର କ'ଣ ସୂଚନା ଦେଇଛନ୍ତି? ଆଶୁତୋଷ, ଶୁଣିପାରୁଛନ୍ତି ଯଦି ତାହେଲେ କୁହନ୍ତୁ ଯେ ମୁଖ୍ୟ ନିର୍ବାଚନ କମିଶନର ଯେଉଁ ତିନିଟି ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି, କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ ମୃଣାଳକାନ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ମୁଖ୍ୟ ନିର୍ବାଚନ କମିଶନର ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ପାଇଁ ଯେଉଁଭଳି ଭାବରେ ପୋଲିଂ ଡେଟ୍ ଆନାଉନ୍ସ କରିଛନ୍ତି, ସେଇ ହିସାବରେ ଫେବୃଆରୀ 16ରେ ତ୍ରିପୁରାରେ ଭୋଟିଂ ହେବ ଏବଂ ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27 ତାରିଖରେ ଭୋଟିଂ ହେବ ଏବଂ ମାର୍ଚ୍ଚ 2 ତାରିଖରେ କାଉଣ୍ଟିଂ ହେବ। ସମସ୍ତ ପ୍ରକାରର ବ୍ୟବସ୍ଥା ସରିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ବ୍ୟବସ୍ଥା ସରିଛି ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଛନ୍ତି ଯେ 2600ରୁ ଉର୍ଦ୍ଧ୍ୱ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ବଡ interesting battle north eastern sister ଷ୍ଟେଟରେ, ତିନି ଷ୍ଟେଟରେ ଯେଉଁଭଳି ଭାବରେ ଇଲେକ୍ସନ ହବ ଏବଂ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ଫେକ୍ ନ୍ୟୁଜ ଯୋଉ ସ୍ପ୍ରେଡ କରାଯାଉଥିଲା ଗଲା କିଛି ବର୍ଷ ଧରି, ତା ଉପରେ ରୋକ ଲଗାଇବା ପାଇଁ ନୂଆ ନୂଆ ପନ୍ଥାର କଥା ମଧ୍ୟ କହିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି ଯୋଉ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଇବାରେ ସମସ୍ତେ ହେଲ୍ପ କରନ୍ତୁ ଏବଂ ଭୋଟର ମାନଙ୍କୁ ମଧ୍ୟ ନାନା ପ୍ରକାରର ଯୋଉ ତାଙ୍କ ପାଇଁ ସୁବିଧା କରାଯାଇଛି। ଯେମିତି ସେ କହିଛନ୍ତି ଯେ 10,000ରୁ ଉର୍ଦ୍ଧ୍ୱ ଭୋଟର ଯୋଉମାନଙ୍କର ବୟସ ବର୍ତ୍ତମାନ ସୁଦ୍ଧା ପୋଲିଂ ଡେଟ୍ ପୂର୍ବ ସୁଦ୍ଧା ତାଙ୍କର 18 ବର୍ଷ, ବର୍ତ୍ତମାନ ଯାହାଙ୍କୁ 18 ବର୍ଷ ହେଇନାହିଁ ଏବଂ ପୋଲିଂ ଡେଟ୍ ପୂର୍ବରୁ ଯଦି କାହାକୁ 18 ବର୍ଷ ହେଇଯାଏ, ସେମାନେ ଯେଉଁଭଳି ଭାବରେ 10,000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଆସିଛି ଏବଂ ଅଟୋମେଟିକାଲି ସେମାନେ ଭୋଟ ଦେଇପାରିବେ, ଯେଉଁମାନଙ୍କର ଏଜ୍ ପୋଲିଂ ଡେଟ୍ ପର୍ଯ୍ୟନ୍ତ ବି ଯଦି ହେଉଥାଏ 18 ବର୍ଷ। ଏହି ହିସାବରେ ଆମେ ଦେଖିବାକୁ ଗଲେ ତ୍ରିପୁରାରେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ବ୍ୟାଟିଲ ହବ ଏବଂ ଯୋଉଠିକି ଭାରତୀୟ ଜନତା ପାର୍ଟି ଗଲା 5 ବର୍ଷ ହେଲାଣି ଶାସନ କରୁଛି, ସେଠି କଂଗ୍ରେସର ମଧ୍ୟ ଷ୍ଟେକ୍ ରହିଛି। କଂଗ୍ରେସ ଆଉ ସିପିଆଇ, ସିପିଏମ ଏଥର ମିଶିକିରି ଲଢିବେ। ଟିଏମସି ମଧ୍ୟ ସେଠାରେ ନିଜର ଏଥର କଣ୍ଟେଷ୍ଟ କରିବ। ତାପରେ ଆମେ ଯଦି ରାଜନୈତିକ କଥା ଦେଖିବା, ମେଘାଳୟରେ ଯେଉଁଭଳି ଭାବରେ ଆଜି ମମତା ବାନାର୍ଜୀ ସେଠାରେ ଯାଇ ରାଲି କରୁଛନ୍ତି ଏବଂ ମେଘାଳୟରେ ଫେବୃଆରୀ 27ରେ ଯେଉଁଭଳି ଭାବରେ ଇଲେକ୍ସନ ହବ, ସେଠାରେ କଂଗ୍ରେସ ହଉ, ଏନସିପି ହଉ, ଏନପିପି ହଉ, ୟୁଡିପି ହଉ ବା ଗାରୋ ନ୍ୟାସନାଲ କାଉନସିଲ ହଉ, ଏଚଏସପିଡିସି ହଉ ଏବଂ ଆମ ଆଦମୀ ପାର୍ଟି ମଧ୍ୟ ମେଘାଳୟରେ ତାର ଏଥର କ୍ୟାଣ୍ଡିଡେଟ୍ ଦେବ ବୋଲି କହିଛି। ତାପରେ ଆମେ ଯଦି ନାଗାଲାଣ୍ଡ କଥା ଦେଖିବା, ନାଗାଲାଣ୍ଡରେ ନିଶ୍ଚିତ ଭାବରେ ଏନଡିପିପି ସରକାରରେ ଅଛନ୍ତି, ଗଠବନ୍ଧନ ସରକାର ଚାଲିଛି, ସେଠି ବିଜେପିର ସହାୟତାରେ ସେମାନେ ସରକାର କରୁଛନ୍ତି ଏବଂ ସେଠାରେ ମଧ୍ୟ ଏଥର ଟିଏମସି କ୍ୟାଣ୍ଡିଡେଟ୍ ଦେବ। କିନ୍ତୁ ଯେଉଁଭଳି ଭାବରେ ଆଜି ଚିଫ ଇଲେକ୍ସନ କମିଶନର ଡିକ୍ଲେୟାର କରିଛନ୍ତି, ଫେବୃଆରୀ 16ରେ ତ୍ରିପୁରାରେ ଇଲେକ୍ସନ ହବ, ଜାନୁଆରୀ 21 ତାରିଖରେ ତାର ନୋମିନେସନ ଫାଇଲର ଡେଟ୍ ଆରମ୍ଭ କରିବେ ଏବଂ ନାଗାଲାଣ୍ଡ ଏବଂ ମେଘାଳୟରେ ଗୋଟିଏ ଦିନରେ ଇଲେକ୍ସନ କରିବେ।
ତେଣୁ ଫେବୃଆରୀ 26 ତାରିଖ ଏବଂ ମାର୍ଚ୍ଚ ଯେ ଫେବୃଆରୀ 16 ଏବଂ 26, ଏଇ ଦୁଇଟି ତାରିଖକୁ ସମସ୍ତ ସବୁ ରାଜନୈତିକ ଦଳଙ୍କର ନଜର ରହିଛି। ଯେଉଁଭଳି ଭାବରେ ମୁଖ୍ୟ ନିର୍ବାଚନ କମିଶନ ଆଜି ଘୋଷଣା କରିଛନ୍ତି, ନାଗାଲାଣ୍ଡ ଏବଂ ମେଘାଳୟରେ ଫେବୃଆରୀ 26 ତାରିଖରେ ନିର୍ବାଚନ ହେବ, ତ୍ରିପୁରାରେ 16 ଫେବୃଆରୀରେ ନିର୍ବାଚନ ହେବ। ତେଣୁ ସେଥିପାଇଁ ପୁରା ପ୍ରସ୍ତୁତି ପ୍ରତ୍ୟେକ ଦଳଙ୍କର ପକ୍ଷରୁ ଆରମ୍ଭ କରିଦିଆଯାଇଛି। ମାର୍ଚ୍ଚ 2 ତାରିଖରେ ଏସବୁ ତିନିଟି ରାଜ୍ୟର ଉତ୍ତର ପୂର୍ବ ରାଜ୍ୟ ପାଇଁ ଯେହେତୁ ନିର୍ବାଚନୀ ବିଗୁଲ ଲାଗି ବାଜିଛି, ସେଠି ଫଳାଫଳ ଘୋଷଣା କରାଯିବ, ସେଇଦିନ ଗଣତି କରାଯିବ। ବହୁତ ଧନ୍ୟବାଦ ଆଶୁତୋଷ ଆଲୋଚନା ପାଇଁ।